ଦ୍ୱିତୀୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗଟି ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ବାନିକକୁ ନେଇ ଯେତେବେଳେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ସେହି ସମୟରେ ବାନିକକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ବାନିକର ଚିହ୍ନ ଯେତେବେଳେ ଆମେ ଏହି ସ୍ଥାନରେ ଦେଖୁଛୁ, ସେହି ସମୟରେ କେବଳ ଲୋକମାନଙ୍କ ମନରେ ଗୋଟିଏ ପ୍ରକାରର ଚିନ୍ତା ଆସୁଛି, ଏହି ସ୍ଥାନରେ ସରକାରୀ ଚାକିରି, ବ୍ୟାଙ୍କ ଚାକିରି କିମ୍ବା ଅନ୍ୟ ସମସ୍ତ ଚାକିରି ପାଇଁ ପ୍ରସ୍ତୁତି କରାଯାଏ। ଏବଂ ବିଭିନ୍ନ ସ୍ଥାନରେ ହୋର୍ଡିଂ ମଧ୍ୟ ଲାଗିଛି ଯେ ବାନିକରୁ ଏତିକି ପିଲା ଓଏସ୍ ପାଇଛନ୍ତି, ବାନିକରୁ ଏତିକି ପିଲା ସରକାରୀ ଚାକିରିରେ ସିଜିଏଲ୍ ପାଇଛନ୍ତି, ବାନିକରୁ ଏତିକି ପିଲା ବ୍ୟାଙ୍କରେ ପାଇଛନ୍ତି, ବାନିକରୁ ଏତିକି ପିଲା ସରକାରୀ ଚାକିରିର ବିଭିନ୍ନ ସ୍ଥାନରେ ପାଇଛନ୍ତି, ବାନିକରୁ ଏତିକି ପିଲା ଏଏସ୍ଓ ପାଇଛନ୍ତି। ସତରେ କ'ଣ ବାନିକରେ ପଢ଼ିଲେ ଚାକିରି ମିଳେ କି? ଆମେ ଏହି ସ୍ଥାନରେ ବାନିକକୁ ବଦନାମ କରିବା ପାଇଁ ଚେଷ୍ଟା କରୁନାହୁଁ ଦର୍ଶକ ବନ୍ଧୁ। ବାନିକରେ କ୍ରାଇମବ୍ରାଞ୍ଚ ରେଡ୍ କରିବା ପରେ ଏହି ଖବର ଆମେ ପ୍ରସାରଣ କରୁଛୁ ଏବଂ ଏହି ଖବର ପ୍ରସାରଣ ପଛରେ ଆମର ମଧ୍ୟ କିଛି ଯୁକ୍ତି ରହିଛି। ସେଇ ଯୁକ୍ତି ଏବଂ ଘଟଣାକୁ କେବଳ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ, କାରଣ ବାନିକରେ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଗଢ଼ା ହୁଏ। ଯେଉଁମାନେ କିଛି ଟଙ୍କା ଦେଇ ସେହି ସ୍ଥାନରେ ପ୍ରସ୍ତୁତି କରନ୍ତି, ସେମାନେ ବହୁତ ଆଶା ନେଇ ଭୁବନେଶ୍ୱର ଆସିଥାନ୍ତି। ଅନେକ ଲୋକ ଜମିବାଡ଼ି ବିକି ଭୁବନେଶ୍ୱରରେ ଘରେ ହଷ୍ଟେଲରେ ରୁହନ୍ତି। ବିଭିନ୍ନ ସ୍ଥାନରୁ ଆଖପାଖରୁ ଏଇ ନୟାପଲ୍ଲୀ ଏରିଆରେ ଖାଇବା ପିଇବା ସଂଗ୍ରହ କରନ୍ତି, ନିଜେ ରାନ୍ଧିକିରି ଖାଆନ୍ତି ଏବଂ ବାଣିକ୍‌ରେ ପଢ଼ନ୍ତି, ବାଣିକ୍‌ର ଫିସ୍ ଦିଅନ୍ତି। କେବଳ ଧନୀ ପିଲାମାନେ ନୁହେଁ, ସୁଦୂର ସମ୍ବଲପୁର, ସୁଦୂର ନୂଆପଡ଼ା, ସୁଦୂର ସୁନ୍ଦରଗଡ଼ରୁ ମଧ୍ୟ ହଜାର ହଜାର ପିଲା ଏଇ ବାନିକ୍‌ରେ ପଢ଼ିବା ପାଇଁ ଆସନ୍ତି। ଏହି ଆଶାରେ ଆସନ୍ତି ଯେ ଏହି ସ୍ଥାନରେ ପ୍ରସ୍ତୁତି କଲେ ଆମେ ଚାକିରି ପାଇଯିବୁ କି। କିନ୍ତୁ ବାନିକକୁ ନେଇ ଗୋଟିଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସବ୍ ଇନ୍ସପେକ୍ଟର ଚାକିରିରେ ଯେଉଁ ପ୍ରକାର ଦୁର୍ନୀତିର କଥା ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚର ଦ୍ୱନ୍ଦ୍ୱ ହେଉଛି ଯେ ବାନିକରୁ କୁଆଡ଼େ 13ରୁ 14 ଜଣ ପିଲାଙ୍କୁ ସେଇ 114 ଜଣଙ୍କ ସହିତ ପଠାଯାଇଥିଲା ପରୀକ୍ଷା ପାଇଁ ଏବଂ ବାନିକ କୁଆଡ଼େ ସେଇ ପିଲାଙ୍କୁ ପ୍ରଶ୍ନପତ୍ର ଦେଇ ପ୍ରିପାରେସନ କରିବା ପାଇଁ ଏଇ ବଡ଼ ଜିନିଷରେ ରହିଛି ବୋଲି ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଅଭିଯୋଗ ଆସିଛି। ସୁବ୍ରତ ଛାଟୋଇ ଏହାକୁ ନେଇକରି ନିଜର ମତାମତ ଦେଇଛନ୍ତି ସତ, କିନ୍ତୁ ଯଦି ସତରେ ପିଲାମାନଙ୍କର ପରୀକ୍ଷାରେ ପାଇବା ପାଇଁ, ଚାକିରି ପାଇବା ପାଇଁ ବାନିକ ଯଦି ଏହି ଷଡ଼ଯନ୍ତ୍ରରେ ସାମିଲ ଥାଏ, ତାହେଲେ ସାଂଘାତିକ ଅଟେ। କାରଣ 14 ଜଣ ନୁହେଁ, ଅନ୍ୟ ପିଲାମାନଙ୍କ ମନରେ ରହିବ ଏଇ 14 ଜଣ 20 ଲକ୍ଷରୁ 25 ଲକ୍ଷ ଟଙ୍କା ଦେଇପାରିବେ ବୋଲି ସେମାନଙ୍କୁ ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର ବାନିକ କରିଛି କି? ଏବଂ ଆମ ପର୍ଯ୍ୟନ୍ତ କଥା ଏଇଥିପାଇଁ ଆସିପାରିଲା ନାହିଁ, କାରଣ ଆମେ ଅଧିକ ଟଙ୍କା ଦେଇପାରିବୁ ନାହିଁ। ଏବଂ ଏହି ଷଡ଼ଯନ୍ତ୍ର ମଧ୍ୟରେ ଯେଉଁ 14 ଜଣ ପିଲାଙ୍କୁ ବିଭ୍ରାନ୍ତି କରାଯାଇଥିବ, ଯଦି ଅଭିଯୋଗଟି ସତ ଅଟେ ଦର୍ଶକ ବନ୍ଧୁ, ସେଇ 14 ଜଣଙ୍କର ଜୀବନ ଖରାପ ହେବା ସହିତ ଜୀବନ ଯାକ ପୋଲିସ କେସ୍ ସେମାନଙ୍କ ନାଁରେ ଚାଲିବ। ସହଜ ଭାବରେ ପରୀକ୍ଷା ପାଇବା ପାଇଁ ଅନେକ ଲୋକ ଚାହୁଁଥିବା ବେଳେ ଅନେକ ବାପା ମାଙ୍କର ଧ୍ୟାନ ଆକର୍ଷିତ କରିଥିବ ଏକଥା ଏବଂ ପିଲାମାନେ ଚାକିରି ପାଇବା ପାଇଁ କିଛି ବି କରିପାରନ୍ତି। ଦର୍ଶକ ବନ୍ଧୁ, ସରକାରୀ ଚାକିରି ପାଇଁ ଯଦି 20 ଲକ୍ଷ 25 ଲକ୍ଷ ଯୋଗାଡ଼ ବି କରିବା ପାଇଁ ପଡ଼େ, ସେମାନେ ଲାଗି ପଡ଼ନ୍ତି ଯେ ବର୍ଷ ବର୍ଷ ଧରି ଆମେ ପରୀକ୍ଷା ଦଉଛୁ, ହଉନାହିଁ, ଯଦି 20-25 ଲକ୍ଷ ଟଙ୍କା ଦେଇ ସରକାରୀ ଚାକିରି ହେଇଯିବ, ତାହେଲେ ପ୍ରାଇଭେଟ ଚାକିରି ଆମେ କାହିଁକି କରିବୁ? ବାନିକ ଯଦି ଏଇ କାର୍ଯ୍ୟଟି କରିଛି, ତାହେଲେ ସାଂଘାତିକ ଅଟେ। ସୁବ୍ରତ ଛାଟୋଇ ଆଜି ସ୍ପଷ୍ଟତାର ସହିତ କହିଛନ୍ତି ଯେ ରାଜନୈତିକ ଅଭିସନ୍ଧି ରଖି ଆମ ଉପରେ ରେଡ୍ କରାଯାଉଛି ଏବଂ ସୁବ୍ରତ ଛାଟୋଇ ଏହା କହିବା ପାଇଁ ଚେଷ୍ଟା କରିଛନ୍ତି, ଏଇ କିଛି ଦିନ ପୂର୍ବରୁ ଓଏଏସ୍ ରେଜଲ୍ଟ ବାହାରିଛି, ଆମ ଇନଷ୍ଟିଚ୍ୟୁଟରୁ ଅନେକ ପିଲା ଓଏଏସ୍ ପାଇଛନ୍ତି, ତାହେଲେ ଆପଣ କ'ଣ କହିବେ କି ଓଏଏସ୍ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଇଥିଲା, ଆମ ପିଲାମାନଙ୍କୁ ଆମେ ଓଏଏସ୍ ପରୀକ୍ଷାର ପ୍ରଶ୍ନପତ୍ର ଦେଇଦେଲୁ ଏବଂ ସେମାନେ ଓଏଏସ୍ ପ୍ରଶ୍ନପତ୍ର ପାଇଗଲେ। ସୁବ୍ରତ ଛାଟୋଇ ଏହା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ରର କଥା ଆସୁଛି, ଆଗକୁ ଭାଇବା ହେଇଥାନ୍ତା, ଆଗକୁ ହେଲ୍ଥ ଚେକଅପ୍ ହେଇଥାନ୍ତା, ସେ କାମ ବି ଆମେ କରେଇ ଦେଇଥାନ୍ତୁ କି? ତାଙ୍କର ମତାମତ ସେ ରଖିଛନ୍ତି। କିନ୍ତୁ ବାଣିକ ଉପରେ ବିଶ୍ୱାସ କରୁଥିବା, ବାଣିକ ଉପରେ ଭରସା କରୁଥିବା ହଜାର ହଜାର ପିଲାମାନେ ଯେତେବେଳେ ବାଣିକକୁ ଆସନ୍ତି, ବାଣିକରେ ରେଡ୍ ହେବା ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଆଗରୁ ପାଇଥିବା ପିଲାମାନେ ଚାକିରି ଏବଂ ଭବିଷ୍ୟତରେ ପାଉଥିବା ପିଲାମାନଙ୍କ ଚାକିରି ମଧ୍ୟରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ପୋଲିସ ଯେତେବେଳେ ଗୋଟିଏ କୋଚିଂ ସେଣ୍ଟର ଉପରେ ରେଡ୍ କରେ, ପିଲାମାନଙ୍କୁ ଚାକିରି କରାଇଦେବାର ବଡ଼ ଅଭିଯୋଗ ଆସେ, ସେତେବେଳେ ସେଇ କୋଚିଂ ସେଣ୍ଟର କେବଳ ବଦନାମ ହୁଏ ନାହିଁ, ଲକ୍ଷ ଲକ୍ଷ ପିଲାଙ୍କର ସ୍ୱପ୍ନ ମଧ୍ୟ ଚୁରମାର ହୁଏ। ଏବଂ ବଣିକ୍‌ରେ ଯଦି ସମାନ ଘଟଣା ଘଟିଥିବ, ତାହେଲେ ସାଂଘାତିକ ଅଟେ। ପୋଲିସ ସଠିକ ପ୍ରମାଣ ସହିତ ଏକଥାକୁ ପ୍ରମାଣ କରୁ, ନଚେତ ଆଗକୁ ଏହାକୁ ନେଇ ସ୍ପଷ୍ଟୀକରଣ ମଧ୍ୟ ଦଉ।